ସାର୍ ଆପଣ? ସାର୍, ମୁଁ ସଞ୍ଜୟ ସାର୍।
ସଞ୍ଜୟ?
ଆଜ୍ଞା ସାର୍।
କି ବାବା, ମୁଁ ଜାଣିପାରୁନି।
ହଁ ସାର୍, ସେଇ ସଞ୍ଜୟ ଯାହାକୁ ସେଦିନ ଆପଣ ମରଣ ମୁହଁରୁ ଫେରାଇ ଆଣିଥିଲେ ସାର୍।
Good morning student.
ଆସିଗଲା ଟିଙ୍ଗା ମାଷ୍ଟର, ଏବେ ଖାଲି ରାଉ ରାଉ ହବ। ମୁଣ୍ଡଟାକୁ ଯା ଗରମର ପାଠ ଟ୍ୟୁସନ୍ ଆସିବାର ହିଁ ନଥିଲା। ଛି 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 ଛି।
ପିଲାମାନେ, ପୂର୍ବ କ୍ଲାସରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଜି ସେଇ ପାଠକୁ ଟିକେ ପୁନରାବୃତ୍ତି କରି ମନେ ପକେଇବା, ତୁମେମାନେ କେତେ ସବୁ ମନେ ରଖିଛ। ହେଲା, ତାହେଲେ ଆମେ ପରୀକ୍ଷା କରିବା କିଏ କେତେ ମନେ ରଖିଛ। କାଲି ମୁଁ ଯାହା ପଢ଼େଇଥିଲି, ଏ ପ୍ଲସ୍ ବିର whole square, a square plus b square plus 2ab। ଦେଖିବା, ଏଇ ପାଠଟାକୁ ମୁଁ କ୍ରମ ଅଦଳ ବଦଳ କରି କହିବି, ତୁମେମାନେ କିଏ କେତେ କହିପାରୁଛ ଦେଖିବା। ସେଇ ଏ ପ୍ଲସ୍ ବିର whole square, a square plus dash plus b square। ବର୍ତ୍ତମାନ ମୋତେ କହିବ, ଏଇ ଯେଉଁ ଶୂନ୍ୟ ସ୍ଥାନ ରଖିଲି ସେଠି କ'ଣ ବସିବ? ଆଚ୍ଛା ପିଲାମାନେ, ସେ ଶୂନ୍ୟ ସ୍ଥାନରେ କ'ଣ ବସିବ କିଏ କହିପାରିବ? ହାତ ଟେକ। କିଏ କହିପାରିବ? କିଏ କହିପାରିବ?
ସାର୍, ମୁଁ କହିବି।
ତମେ କହିବ? କୁହ କୁହ।
ସାର୍, ଏ ପ୍ଲସ୍ ବିର whole square equals to a square plus 2ab plus b square.
Correct, ସୁନା ପିଲା। ଆଉ କିଏ କହିବ ଦେଖି? କ'ଣ ଆଉ କିଏ ହାତ ଟେକି ନାହାନ୍ତି? ସଞ୍ଜୟ, ତମେ କହିଲ। ସଞ୍ଜୟ, ସଞ୍ଜୟ, କ'ଣ ହଉଛି? ମୁଁ ପୁରା କ'ଣ ପଚାରୁଛି? ସଞ୍ଜୟ, ସଞ୍ଜୟ, କ'ଣ ହଉଛି? ସଞ୍ଜୟ, ଠିଆ ହୋ, ଠିଆ ହୋ, ଠିଆ ହୋ ପରା କହୁଛି। ମୁଁ ପାଠ ପଢ଼େଇଲା ବେଳେ ତୁ ଏଠି କ'ଣ କରୁଥିଲୁ? ମୁଁ ପଚାରୁଛି, ପାଠ ପଢ଼େଇଲା ବେଳେ ତୁ ଏଠି କ'ଣ କରୁଥିଲୁ? ଆଚ୍ଛା, ବାପା କ'ଣ କରନ୍ତି? ମୁଁ ପଚାରୁଛି, ବାପା କ'ଣ କରନ୍ତି? ଶୁଭୁ ନାହିଁ?
ଜଳଖିଆ ଦୋକାନରେ କାମ କରେ। କ'ଣ ହେଲା ସେଠୁ?
ବାପା ଜଣେ କଷ୍ଟ କରି ପଇସା ରୋଜଗାର କରୁଛି, କେମିତି ପୁଅ ପାଠ ପଢ଼ି ଭଲ ମଣିଷଟିଏ ହବ। ହେଲେ ପୁଅ ଏଠିକି ଆସି ଫେକ୍ଚାମି ହେଉଛି। ଆରେ ବାବା, ସମୟକୁ ଏମିତି ନଷ୍ଟ କରନି। ଆଜି ତୁ ଛୋଟ ପିଲା ଅଛୁ, କିଛି ବୁଝିପାରୁନୁ, କିନ୍ତୁ ସମୟ ଆସିବ ତୁ ଠିକ୍ ବୁଝିପାରିବୁ କିଏ ସମୟର ମୂଲ୍ୟ କେତେ।
ଏ ମାଷ୍ଟର, ତୋ ଉପଦେଶ ଦେବା ସେତିକିରେ ଥାଉ। ପାଠ ପଢ଼େଇବାକୁ ଆସିଛୁ, ପାଠ ପଢ଼ା, ମୋ କଥାରେ ମୁଣ୍ଡ ଖେଳାନି।
ଇଏ କି ଅଭଦ୍ରାମି! ଇଏ କି ଅଭଦ୍ରାମି! ମୁଁ ପଚାରୁଛି, ଇଏ କି ଅଭଦ୍ରାମି? ର ର, ତୋ କଥା ମୁଁ ବୁଝୁଛି। ହାତ ଦେଖା, ହାତ ଦେଖା କହୁଛି। କହିଲି ପରା, ହାତ ଦେଖା, ହାତ ଦେଖା।
କିଛି ବି ଭଲ କଲୁନି ମାଷ୍ଟର। ଏ ସଞ୍ଜୟ ସହ ପଙ୍ଗା ନେଇ ତୁ କିଛି ବି ଭଲ କଲୁନି। ତତେ ଆର ପରିଣତି ଭୋଗିବାକୁ ହିଁ ପଡ଼ିବ।
ଆରେ ସଞ୍ଜୟ, ଯେତେ ହେଲେ ବି ସେ ଆମ ସାର୍, ତାଙ୍କୁ ଏମିତି କହିବାଟା ତ ଠିକ୍ ହେଲାନି।
ହଉ ଦେ ଛାଡ଼, ସମସ୍ତେ ତ ଗୁରୁ ଦିବସ ଚାନ୍ଦା ଦେଇସାରିଲେଣି, ଆଉ ତୁ କେବେ ଦେବୁ କହିଲୁ?
ମୁଁ ସେ ଗୁରୁ ଦିବସ ପାଇଁ ଚାନ୍ଦା ଦେଇପାରିବିନି। ତମେ ଏଠୁ ଯାଅ। ଆରେ କହିଲି ପରା ଯାଅ।
ଆରେ ଯା ଏଠି ଛାଡ଼, ଯେତେବେଳେ ସେ ଆମ ଗୁରୁ।
କହିଲି ପରା ଯା ଏଠୁ। ମତେ ଜମା ବି ବିରକ୍ତ କରନା କହିଦଉଛି, ଯା ଏଠୁ ତୁ।
ଆରେ ବାବା, ସଞ୍ଜୟ କ'ଣ ଆସିନି?
ସାର୍, ଦେହ
ଦେହ ଭଲ ନାହିଁ? ଆଚ୍ଛା, ହଉ ହଉ।
ତୁ ଏ ସଞ୍ଜୟ ସହିତ ପଙ୍ଗା ନେଇଥିଲୁ ନା, ଏବେ ଦେଖ ଏଇ ଗୁରୁ ଦିବସରେ ତତେ କି ଗୁରୁ ଦକ୍ଷିଣା ଦଉଛି। ମୁଁ ଏଠି କ'ଣ କରୁଛି? ଏସବୁ କେବଳ ସେ ମାଷ୍ଟର ପାଇଁ ହେଇଛି। ହଁ, କେବଳ ସେ ମାଷ୍ଟର ପାଇଁ ହେଇଛି।
ଛି ସଞ୍ଜୟ, ଛି, ତୋତେ ଟିକେ ଖରାପ ବି ଲାଗୁନି? ତୁ ସେ ଦେବତା ଭଳିଆ ମଣିଷଙ୍କ ନାଁରେ ଏତେ ବଡ଼ କଥା କେମିତି କହିପାରୁଛୁ? ତୁ ଯଦି ଆଜି ବଞ୍ଚିଛୁ କେବଳ ସେ ସାରଙ୍କ ପାଇଁ।
ଆରେ ବାବା, ଏ ବାବା, ଆଖି ଖୋଲ ରେ। ଏ ବାବା, ଆଖି ଖୋଲ, ତୁ କିଛି ହବନି। ଆରେ କିଏ କୋଉଠି ଅଛ? ଆରେ ନା, ମୁଁ ତୋତେ ଡାକ୍ତରଖାନା ନେଇଯିବି। ଚାଲ ବାବା, ଚାଲ ଚାଲ ଚାଲ।
ମୁଁ ଟିକେ ମୋ ସାର୍ଙ୍କ ସହ ଦେଖା କରିବାକୁ ଚାହୁଁଛି।
ଆଉ କିଛି ଲାଭ ନାହିଁ ରେ ସଞ୍ଜୟ, ସାରଙ୍କର ଟ୍ରାନ୍ସଫର ହେଇଯାଇଛି। ଆଉ ନେ, ସାର୍ ତୋ ପାଇଁ ଏ ପେନ୍ଟା ଛାଡ଼ିକି ଯାଇଛନ୍ତି।
ସେଦିନଠୁ ଆପଣଙ୍କୁ ବହୁତ ଖୋଜିଲି ସାର୍, ହେଲେ ପାଇଲିନି ଆପଣଙ୍କୁ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି ସାର୍, କେବେ ବି ଟିକେ ଆପଣଙ୍କୁ ସମ୍ମାନ ବି ଦେଇନି ସାର୍। ହେଲେ ଆପଣ ମୋ ଜୀବନ ବଞ୍ଚେଇଲେ। ଆଉ ଆଜି ମୁଁ ଗୋଟେ ଡକ୍ଟର ହେଇପାରିଛି ସାର୍। ଦେଖନ୍ତୁ ସାର୍, ଏ ହେଉଛି ସେଇ ପେନ୍ ଯାହାକୁ ସେଦିନ ଆପଣ ମୋତେ ଦେଇଥିଲେ।
ତୁ ସେଇ ସଞ୍ଜୟ?
ଆଜ୍ଞା ସାର୍।
ତୁ ଏତେ ବଡ଼ ଡକ୍ଟର ହେଇଗଲୁଣୁ, ଜାଣି ଖୁସି ଲାଗିଲା।
ତାହା ବି କେବଳ ଆପଣଙ୍କ ପାଇଁ ସାର୍। କେବେ ଆପଣଙ୍କ ଟିକେ ପାଦ ଛୁଇଁବାର ସୌଭାଗ୍ୟ ପାଇଲିନି ସାର୍। ଆଜି ଟିକେ ଆପଣଙ୍କର ପାଦ ଛୁଇଁ ପାରିବି ସାର୍?